ଟୁଙ୍ଗି।
ପୁରଞ୍ଜନ ଉପାଖ୍ୟାନ। ପୁରଞ୍ଜନ ଯେତେବେଳେ ସେଇ ଦିବ୍ୟ ସୁନ୍ଦରୀ ନାରୀକି ଦର୍ଶନ କରିଛନ୍ତି, ତାଙ୍କ ଭିତରେ କାମବାଣ ପ୍ରଜ୍ୱଳିତ ହୋଇ ଉଠିଛି। ପ୍ରକୃତରେ ଆମେମାନେ ବାହାର ଶତ୍ରୁକୁ ବିନାଶ କରିବା ସହଜ, କିନ୍ତୁ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ରୂପକ ଶକ୍ତିକି ବିନାଶ କରିବା, ଶତ୍ରୁକୁ ବିନାଶ କରିବା କେବଳ ଗୁରୁକୃପା ବ୍ୟତିରେକେ ତାହା ସମ୍ଭବ ନୁହେଁ। ତେବେ ଆସନ୍ତୁ ଆଜି ଆସ୍ୱାଦନ କରିବା କିଭଳି ଭାବରେ ମହାରାଜ ପୁରଞ୍ଜନ ତାଙ୍କର କାମରୂପୀ ଜ୍ୱଳାକୁ ଶାନ୍ତ କରୁଛନ୍ତି। କି ନାମ ଧାମ କି କାରଣ ବିହରୁ ଏ ଘୋର କାନନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ କାମ ଶତ୍ରୁ ବିନାଶନେ ସଦନ ତେଜିଏ ବିପିନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତ ଏଇଠି ମହାରାଜ ପୁରଞ୍ଜନ ନିଜେ ସ୍ୱୀକାର କରୁଛନ୍ତି ଯେ ମୋ କାମ ଶତ୍ରୁ ବିନାଶନେ ସଦନ ତେଜିଏ ବିପିନେ। ମୋ ଭିତରେ ଥିବା କାମ ରୂପକ ଶତ୍ରୁକୁ ବିନାଶ କରିବା ପାଇଁ ତମେ ନିଜେ ନିଜ ସଦନକୁ ତ୍ୟାଗ କରି ଆଜି ଜଙ୍ଗଲକୁ ଚାଲି ଆସିଛ। ତେଣୁ ଆମ ଭିତର ଶତ୍ରୁ ହେଲା କିଏ? କାମ, କ୍ରୋଧ, ଲୋଭ, ମୋହ, ମଦ ଏବଂ ମାତ୍ସର୍ଯ୍ୟ। ତେଣୁ କାମ କୃଷ୍ଣ କର୍ମାପଣେ, କ୍ରୋଧ ଭକ୍ତ ଦେଶୀ ଜନେ, ଲୋଭ ସତସଙ୍ଗେ ହରିକଥା, ମୋହ ଇଷ୍ଟଲାଭ ବିନେ, ମଦ କୃଷ୍ଣ ଗୁଣ ଗାନେ। ଭଗବାନଙ୍କ କୃଷ୍ଣଙ୍କର ଗୁଣ କୀର୍ତ୍ତନ କଲାବେଳେ ମତୁଆଲା ହେଇଯିବା। ତେବେ ଏମାନେ ଆମର ଶତ୍ରୁ ନ ହେଇକିରି ଏମାନେ ଆମର ମିତ୍ର ହେବେ, ଯାହାକୁ ଷଡ଼ରିପୁ ବୋଲି କୁହାଯାଉଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଛଅଟି ଆମ ଭିତର ଶତ୍ରୁ। ଇଏ ଶତ୍ରୁ ନ ହିଁ ଆମର ମିତ୍ର ହେବେ କେତେବେଳେ ନା ଆମେ ଯଦି ସଠିକ ଜାଗାରେ ତାକୁ ନିୟନ୍ତ୍ରଣ କରି ଲଗେଇ ପାରିବା। ତେଣୁ ମହାରାଜ ଆଜି ସ୍ୱୀକାର କରୁଛନ୍ତି, ପୁରଞ୍ଜନ, ମୁଁ ଜାଣି ସାରିଲାଣି ତୁମେ ମୋର କାମରୂପକ ଶତ୍ରୁକୁ ବିନାଶ କରିବା ପାଇଁ ଆଜି ନିଜେ ନିଜର ପୁରକୁ ତ୍ୟାଗ କରି ଏଠିକି ଆସିଛ। ତେଣୁ ହେ ସୁନ୍ଦରୀ, ଏ ପୁରେ କର ତୁ ବିହାର ଗୋବିନ୍ଦ, ମୁଁ ଯେ ତୋହର ପରିଚାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେଖନ୍ତୁ କାମ ପାଖରେ କେତେ ବଡ଼ ପୁରୁଷ, ଆଜି ସୁନ୍ଦର ପୁରୁଷ ରାଜା ପୁରଞ୍ଜନ ବଶୀଭୂତ ହେଇ କହୁଛନ୍ତି ମୁଁ ଯେ ତୋହର ପରିଚାର। ଟିକିଏ ଶରୀର ସୁଖ ପାଇବା ପାଇଁ ଏତେ ବଡ଼ ରାଜା ସେ ପୁଣି ଗୋଟିଏ ସୁନ୍ଦରୀ ନାରୀ ପାଖରେ କହୁଛନ୍ତି ମୁଁ ତୋର ଆଜି ପରିଚାର, ତୋର ଭୃତ୍ୟ ହେଇଗଲି, ମୁଁ ତୋର ମୋର କାମ ସୁଖ ବିନାଶ କରିବା ପାଇଁ ତୋର ଆଗମନ ହେଇଛି, ମୋତେ ସେଇ ସୁଖ ପ୍ରଦାନ କରି ଶାନ୍ତ କର। ଭୋ ସଖୀ ଏ ତୋ ସଖୀ ଜନ, କହ କାହାର କିସ ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦଶ ଏକୁ ଏକ ଶୋଭା, ଏ ତୁମ୍ଭ କି କରନ୍ତି ସେବା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସର୍ପ କି ତୁମ୍ଭ ଛାମୁର, ପଞ୍ଚମସ୍ତକ କି ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାଙ୍କ ନାମ କର୍ମ ଯେତେ, ଭୋ ସଖୀ କହ ମୋ ଅଗ୍ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ ପୁରଞ୍ଜନ ଆଜି ପଚାରୁଛନ୍ତି, ହେ ସଖୀ, ଏଇ ଯୋଉ 10 ଜଣ ସଖୀ ତୋ ସହିତ ତୋତେ ସେବା କରିବା ପାଇଁ ଅଛନ୍ତି, ଏ ତ କେହି କାହାକୁ ଦେଖିବାକୁ କମ ନୁହନ୍ତି, ସମସ୍ତେ ଅନନ୍ଦ୍ୟ ସୁନ୍ଦରୀ। ତ ଏମାନଙ୍କର ସେବା କ'ଣ? ଏମାନେ ତୋର କି କି ସେବା କରନ୍ତି? ଆଉ ଏଇ ଯେଉଁ ପଞ୍ଚମସ୍ତକ ଥିବା ଅହି ଯେଉଁ ସର୍ପ ତୋର ଦ୍ୱାରପାଳ ହେଇ ତୋତେ ସୁରକ୍ଷା ଦେଉଛି, ଇଏ କିଏ? ୟାର ନାଁ କ'ଣ? ୟାର 5ଟା ମୁଣ୍ଡ କାହିଁକି ହେଇଛି? ବଡ଼ ବିନମ୍ରତାର ସହକାରେ ଆଜି ପୁରଞ୍ଜନ ସେଇ ଦିବ୍ୟ ସୁନ୍ଦରୀ ନାରୀଙ୍କ ପାଖରେ ତାର ସଖୀମାନଙ୍କର ପରିଚୟ, ତାର ଜଗୁଆଳିର ପରିଚୟ ଜାଣିବାକୁ ଇଚ୍ଛା କରିଛନ୍ତି। ପୁନଶ୍ଚ କହୁଛନ୍ତି, ତୁମ୍ଭେ କି ଲଜ୍ଜା ରୂପ ଧରି ଧର୍ମପତିକି ଅନୁସରି, କିଏ ବା ତୁମ୍ଭେ କୋ ଭବାନୀ ଶଙ୍ଖଳୁ ଅଛ ଶୁଣ ପାଣି। ତମେ କ'ଣ ଲଜ୍ଜା କରି ନିଜ ସ୍ୱାମୀକି ଛାଡ଼ି ଦେଇ ଆସି ଏଠି ଖୋଜୁଛ ନା କ'ଣ? ତମେ କ'ଣ ନିଜେ ମା ପାର୍ବତୀ କି ଭଗବାନ ଶୂଳଧର ଅର୍ଥାତ୍ ଶଙ୍କରଙ୍କୁ ଖୋଜୁଛ? ଆପଣ କ'ଣ ସେଇ ପଦ୍ମାଳୟା ମା ଲକ୍ଷ୍ମୀ କି ଭଗବାନ ନାରାୟଣଙ୍କୁ ବିଷ୍ଣୁଙ୍କୁ ଖୋଜୁଛନ୍ତି ନା? ତୁମ୍ଭେ କି ଅଟ ଅରୁନ୍ଧତୀ ବାଞ୍ଛା କି କର ନିଜ ପତି। ଆପଣଙ୍କର ଅରୁନ୍ଧତୀ ଆପଣ ନିଜେ କି? ଯେମିତି ବଶିଷ୍ଠଙ୍କର ପତ୍ନୀଙ୍କର ନାଁ ହେଉଛନ୍ତି ଅରୁନ୍ଧତୀ, ଆପଣଙ୍କର ନିଜ ସ୍ୱାମୀକି ଖୋଜୁଛନ୍ତି କି? ଭୋ ସଖୀ ତୋର ରୂପ ପ୍ରଭା ଦେଖି ଟଳିବେ ସୁର ଦେବା। ଆପଣଙ୍କର ଯେଉଁ ଦିବ୍ୟ ସୁନ୍ଦରୀ ରୂପ, ୟାକୁ ତ ଦେବତାମାନେ ଦେଖିଲେ ଭଳିଯିବେ। ଯେତେ ଦେବତା ଅଛନ୍ତି ସେମାନେ ତ ଏ ରୂପକୁ ଦେଖି ଟଳିଯିବେ। ତୋର ଚରଣେ କାମି ଯେବେ ଆଶ୍ରିତ ପୂର୍ଣ୍ଣ କାମ ତେବେ। ଯଦି ତୋ ଚରଣ ତଳେ କେହି ଗୋଟେ କାମୀ ପୁରୁଷ ଆଶ୍ରିତ ହେଇଯାଏ, ତାର ସମସ୍ତ କାରଣ କାମନାକୁ ତୁମେ ପୂର୍ଣ୍ଣ କରିପାର। ଅଶେଷ ସୁଖ ସେ ଲଭନ୍ତି, କାମାଦ୍ରି ସବୁ ଶତ୍ରୁ ବିନାଶନ୍ତି। ହେ ଦେବୀ, ଯିଏ ତୁମର ଆଶ୍ରିତ ହେଇଯିବ ତାର ସମସ୍ତ କାମ ଫଳୀଭୂତ ହେବ, ଅର୍ଥାତ୍ ସଫଳ ହେବ। ତାର କାମାଦି ଶତ୍ରୁ ବି ନିବାରନ୍ତି, ତାର ସମସ୍ତ ଶତ୍ରୁ ମଧ୍ୟ ନିବାରଣ ହେଇଯିବ। ମୁନି ମୋହିନୀ ରୂପ ଧରି ଏକାନ୍ତେ ଭ୍ରମୁ ତୁ କିଶୋରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ଗୁଣ କୀର୍ତ୍ତି ପ୍ରଭା ଚାହିଁ ଦେବତା ପ୍ରାୟ ମୁଁ ମଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବାରମ୍ବାର ବଡ଼ ଉତ୍ସୁକତାର ସହକାରେ ମହାରାଜ ପୁରଞ୍ଜନ ତାଙ୍କର ପରିଚୟ ଜାଣିବାକୁ ଚାହୁଁଛନ୍ତି। ତମେ ଦେବୀ ନା ମାନବୀ? କେବେ ବି ତ ଦାନବୀ ହେଇନଥିବ। ତମେ ସାଧାରଣ ମାନବୀ କିମ୍ବା ଦେବୀ ମୋତେ କୁହ, କାହିଁକିନା ତୁମର ଯେଉଁ ରୂପ, ଇଏ ମୁନି ମୋହିନୀ ରୂପ ତୁମର। ଯେଉଁମାନେ ଏତେ ସଂଯମତା ତ୍ୟାଗ କରି 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ ଏବଂ ମନକୁ ଆୟତ୍ତ କରିଛନ୍ତି, ସେଭଳି ମୁନିମାନଙ୍କର ମନକୁ ମଧ୍ୟ ହରଣ କଲା ଭଳି ତୁମର ରୂପ ଶୋଭା। ମୁନି ମୋହିନୀ ରୂପ ଧରି ଏକାନ୍ତେ ଭ୍ରମୁତୁ କିଶୋରୀ। ଏ ଯେଉଁ ରୂପ ଧରିକିରି ଏକୁଟିଆ ବୁଲୁଛ ହେ ସୁନ୍ଦରୀ, କ'ଣ ପାଇଁ ଏକୁଟିଆ ବୁଲୁଛ? ତୋ ଗୁଣ କୀର୍ତ୍ତି ପ୍ରଭା ଚାହିଁ ଦେବତା ପ୍ରାୟ ମୁଁ ମଣାଇ। ତୋର ଯେଉଁ ଦିବ୍ୟ ସୁନ୍ଦର ପ୍ରଭା, ତୋର ସୌନ୍ଦର୍ଯ୍ୟ, ତୋର କୀର୍ତ୍ତିକି ଚାହିଁ ମୁଁ ଭାବୁଛି କେଉଁ ଦେବତା ଦେବୀ ବୋଧେ ମାୟାରେ ଆସି ଏଠି ବୁଲୁଛନ୍ତି। ପ୍ରକୃତରେ କିଏ ତୁମେ? କିନ୍ତୁ ମୁଁ ଏତିକି ଜାଣିଛି, ଭୂମିରେ ନ ଚାଲେ ଦେବତା, ଦେବତାମାନେ କେବେ ଭୂମିରେ ଚାଲନ୍ତିନି। ତେଣୁ ଏଣୁ ମୋ ମନେ ଗୁରୁ ଚିନ୍ତା, ମୁଁ ଚିନ୍ତା କରୁଛି ତମେ କେବେ ବି ଦେବତା ହେଇନଥିବ। କାହିଁକି ନା ଦେବତାମାନଙ୍କର ପାଦ କେବେ ତଳେ ଲାଗିବ ନାହିଁ। ତେଣୁ ହେ ଦେବୀ, କେତେ ଆଉ ତୋର ଗୁଣ ମୁଁ ବର୍ଣ୍ଣନା କରିବି? ତେଣୁ ଏବେ ନିଶ୍ଚୟ ମୋତେ ଘେନି ଏପୁରେ ବିହର କାମିନୀ। ତମେ ଆଉ ସବୁ କଥା ଛାଡ଼, ଏବେ ମୋତେ ତୁମେ ଗ୍ରହଣ କର। ମୋତେ ଗ୍ରହଣ କରିକିରି ଏ ପୁରରେ ତୁମେ କ'ଣ କରିବ? ବିହାର କର। ମାନେ ପୁରଞ୍ଜନ ମହାରାଜ ଏତେ କାମ ବାଣରେ ଜର୍ଜରିତ ହେଇଗଲେ ଯେ ସିଧାସଳଖ ପ୍ରସ୍ତାବ ଦେଲେ ସେ ସୁନ୍ଦରୀ ସାଙ୍ଗରେ ଯେ ମୋ ସାଙ୍ଗରେ ତୁମେ ବିହାର କର, ମୋତେ ତୁମେ ମୋର ପାଣି ଗ୍ରହଣ କର। ଯେତେବେଳେ କହିଛନ୍ତି ସେତେବେଳେ ପୁନଶ୍ଚ କହୁଛନ୍ତି, ତୋହର ଲଜ୍ଜା ଭାବ ସ୍ମିତ ଗୋବିନ୍ଦ, ଏକାମୀ ଜନଙ୍କୁ ପୀଡ଼ିତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି
ବାଧେ ମୋତେ ଗୋବିନ୍ଦ, ମୁଁ ଫେଡ଼ି କହିଲଇଁ ତୋତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁ ଅନୁଗ୍ରହ ମୋତେ କର ଗୋବିନ୍ଦ, ଏ କାମ ଅଗ୍ନି ମନିବାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୁଁ ଦଇ ସେ ତାପେ ମରୁଛି ଗୋବିନ୍ଦ, ତୁ ଶାନ୍ତି କର ଗୋ ମୃଗାକ୍ଷୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କାମ ବାଣରେ ଜର୍ଜରିତ ଆଜି ମହାରାଜ ପୁରଞ୍ଜନ। ଧନ୍ୟ ସେ ନାରୀର ମାୟା। ଆମେ ସାଧାରଣତଃ ଗ୍ରାମାଞ୍ଚଳରେ ଲୋକମାନେ କୁହନ୍ତି ନାରୀ ମାୟା ବଢ଼ି ପାଣି, ବ୍ରହ୍ମା ନ ପାରିଲେ ଜାଣି। ଆରେ ବାବା, ବ୍ରହ୍ମା ମଧ୍ୟ ଜାଣିପାରି ନାହାନ୍ତି। କାମ ପୀଡ଼ାରେ ଜର୍ଜରିତ ହେଲା ପରେ ପୁରଞ୍ଜନଙ୍କର ଆଜି ଦେହଜ୍ଞାନ ରହୁନି। ପୁରଞ୍ଜନ ବଡ଼ ବ୍ୟସ୍ତ ବିବ୍ରତ ହେଇ ପଡ଼ୁଛନ୍ତି। କହିଲେ ଅନଙ୍ଗ ସର ବାଧେ ମୋତେ, ମୁଁ ଫେଡ଼ି କହିଲେ ହିଁ ତୋତେ। ଅନଙ୍ଗ କହିଲେ କାମଦେବ। କହିଲେ କାମଦେବର ଯେଉଁ ତୀକ୍ଷ୍ଣ ବାଣ ସେ ମୋତେ ବଡ଼ ଆଘାତ ଦେଲାଣି, ମୁଁ ଆଉ ରହିପାରୁନି, ତୁ ଅନୁଗ୍ରହ ମୋତେ କର, ଏ କାମ ଅଗ୍ନିମ ନିବାର। ହେ ଦେବୀ, ମୋତେ ଟିକେ କୃପା କର, ମୋତେ ଟିକେ ଅନୁଗ୍ରହ କର, ମୋର ଏ କାମ ପୀଡ଼ାକୁ ଟିକେ ଶାନ୍ତ କର। ହେ ମୃଗନୟନୀ, ମୋର ସେ କାମ ପୀଡ଼ାକୁ ଶାନ୍ତ କର କହି ବଡ଼ ନେଉରା ହେଇ ପଡ଼ୁଛନ୍ତି ମହାରାଜ ପୁରଞ୍ଜନ। କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି।
କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି। କାମିନୀଟି କାଳ ନାଗୁଣୀ।
ଗଦ ପଦ ଯେବେ ସାଇତି ଛୁତେବେ, ଗଦ ପଦ ଯେ,
ଗଦ ପଦ ଯେବେ ସାଇତି ଛୁତେବେ,
ହଁ ଗଦ ପଦ ଯେବେ ସାଇତି ଛୁତେବେ, ଗଦ
ଗଦ ପଦ ଯେବେ ସାଇତି ଛୁତେବେ।
ଖେଳ ଖେଳୁଥା ସର୍ପିଣୀ ଘେନି।
କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି। କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି। କାମିନୀଟି କାଳ ନାଗୁଣୀ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଓଡ଼ିଶାର ମହାନ ସନ୍ଥ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କଲମ କରୁଛନ୍ତି, କାମିନୀଟି କାଳ ନାଗୁଣୀ ସାବଧାନେ ଖେଳ ଦେବ ସେ ହାଣି। ଯାହାକୁ ଅନିନ୍ଦ୍ୟ ସୁନ୍ଦରୀ ଭାବି ରାଜା ଆଜି ବଡ଼ ପ୍ରେମରେ ମତୁଆଲା ହେଇ ପଡ଼ିଛନ୍ତି, କିନ୍ତୁ ସେ କାଳ ନାଗୁଣୀ, ନାଗୁଣୀ ସାଙ୍ଗରେ ଖେଳିବାକୁ ହେଲେ ଗଦପଦ ମାଲୁମ ଥିବା ଦରକାର। ଯେମିତି କେଳାମାନେ ସାପକୁ ଖେଳାନ୍ତି, ତାଙ୍କୁ ପଦ ଜଣାଅଛି। ସେ ପଦ ବୋଲିଲେ, ପଦନ୍ତଳା ମନ୍ତ୍ର ପଢ଼ିଲେ ଗାତ ଭିତରେ ଆଉ ସାପ ରହିପାରିବନି, ବାହାରି ଆସିବ। ପଦନ୍ତଳା ପଡ଼ିଲେ ନାଗ ସାପ କେବେ ଗାତ ଭିତରେ ରହିବନି, ନିଶ୍ଚୟ ପଦାକୁ ଚାଲି ଆସିବ। କିନ୍ତୁ ଧଣ୍ଡ ଢମଣା ଏସବୁ ବୋଲ ମାନିବେ ନାହିଁ। ତେଣୁ ଯଦି କେବେ ସର୍ପ ଆଘାତ କଲା, ଗଦ ଅଛି ଖାଇଦେଲେ ତାକୁ ଆଉ ଲାଗିବନି, ସର୍ପ ଦଂଶନ କଲେ ବି ତାର କିଛି ଜଳା ହେବନି, ତାର କିଛି କ୍ଷତି ହେବନି। ତେଣୁ ସେଇଭଳି ସନ୍ଥ କହୁଛନ୍ତି ପ୍ରେମାଚାର୍ଯ୍ୟ ମଧୁସୂଦନ, କାମିନୀ ମଧ୍ୟ କାଳ ନାଗୁଣୀ, ଯିଏ ସାବଧାନରେ ତାଙ୍କ ସହିତ ନ ଚଳିବ ତାହେଲେ ହଣାଟି ଖାଇବା ସମ୍ଭାବନା। ସାବଧାନେ ଖେଳ ଦେବ ସେ ହାଣି। ଯେଉଁମାନେ କାମପ୍ରବଣ ନାରୀ, ତାଙ୍କ ସହିତ ଯେଉଁ ପୁରୁଷ ଚଳିବେ ସାବଧାନ ହେଇକରି ଚଳିବା ଦରକାର। ତେଣୁ ଆଜି ପୁରୁଷ କାମ ବାଣରେ ଜର୍ଜରିତ ହେଇଯାଇଛନ୍ତି। ଅର୍ଥାତ୍ ରାଜା ପୁରଞ୍ଜନ କହିଲେ, ମୁଁ ଦହି ସେତାପେ ମରୁଛି, ତୁ ଶାନ୍ତି କର ଗୋ ମୃଗାକ୍ଷୀ। ହେ ମୃଗନୟନୀ, ମୁଁ ଆଜି ସେ କାମ ଜଳାରେ ଦହନ ହେଇଗଲିଣି, ମୋତେ ଟିକେ ଯେଉଁ କାମ ଜଳା ଜର୍ଜରିତ ଶରୀର ମୋର ଟିକେ ମୋତେ ଶାନ୍ତ କର ସଙ୍ଗ ସୁଖ ଦେଇ। ସଖୀ ତୋ ରୁଚିର ଆନନ ଶୁଭ୍ର ସୁନ୍ଦର ସୁଲୋଚନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
କପୋଳେ ଝଲକେ, ଟେକିଣ ନ ଚାହୁଁ ସଳଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହ ତୁ ମଧୁର ବଚନ, ଗଲାଟି ମୋହର ଜୀବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆପଣମାନେ ଶୁଣିଥିବେ ବିଲ୍ୱମଙ୍ଗଳ ଆଉ ଚିନ୍ତାମଣିଙ୍କର କଥା। ବିଲ୍ୱମଙ୍ଗଳ ଚିନ୍ତାମଣି ବେଶ୍ୟାକୁ ପାଇବା ପାଇଁ ଅନ୍ଧକାର ରାତିରେ, ବର୍ଷାନ୍ତ ରାତିରେ ନଈରେ ପଡ଼ିଥିବା ଏକ ଭୟଙ୍କର ନଦୀ, ସେ ନଦୀ ପୁଣି ଉଛୁଳୁଛି ବନ୍ୟା ଜଳରେ, ଗୋଟିଏ ଶବକୁ ଧରି ପାରି ହେଇଯାଇଛନ୍ତି। କାମଜ୍ୱଳା କ'ଣ କରିପାରେ? ବିଲ୍ୱମଙ୍ଗଳକ ଯେତେବେଳେ ଚିନ୍ତାମଣି ବେଶ୍ୟା ଘର ପରେ ପହଞ୍ଚିଛନ୍ତି, ଦେଖ ଚାରିଆଡ଼େ କବାଟ ଝରକା ବନ୍ଦ, ଯିବେ କେମିତି? ଦେଖିଲେ ଗୋଟିଏ ସୁବର୍ଣ୍ଣ ଦଉଡ଼ି ଲାଗିଛି। ସେ ଦଉଡ଼ି ଧରିକିରି ଡେଇଁକିରି ଯେତେବେଳେ ପଶିଛନ୍ତି, ବିଲ୍ୱମଙ୍ଗଳ ପ୍ରବେଶ କରନ୍ତେ ଚିନ୍ତାମଣି କହିଲା, ତମେ ଆସିଲ କେମିତି ଏଠିକି? ନା, ତୁ ପରା ସୁବର୍ଣ୍ଣର ଦଉଡ଼ି ପକେଇଥିଲୁ ଆସିବା ପାଇଁ, ଯାଇ ଦେଖ ଯେ ତ ଭୟଙ୍କର ଏକ ନାଗ ସାପ। ଆରେ ବାବା, କାମ ଜ୍ୱଳରେ ପ୍ରପୀଡ଼ିତ ବିଲ୍ୱମଙ୍ଗଳ ନାଗ ସାପକୁ ସୁବର୍ଣ୍ଣ ଦଉଡ଼ି ଭାରିକି ଡେଇଁଛନ୍ତି ଭାବିକିରି। ପାରି ହେଲ କେମିତି ଅନ୍ଧାର ରାତିରେ ନଦୀକି? ନା, ସୁନାର ନୌକା ପକେଇଥିଲୁ, ଯାଇ ଦେଖିଲା ବେଳକୁ ଗୋଟେ ପଚା ସଡ଼ା ଦୁର୍ଗନ୍ଧ ହେଉଥିବା ଶବ। ଇଏ କାମ ଜଳରେ ଏତେ ପୀଡ଼ିତ ହେଇଯାଇଛନ୍ତି ଯେ ଇଏ ଭାବୁଛନ୍ତି ଗୋଟେ ନୌକା ପଡ଼ିଛି ବୋଲି। ବୁଭୁକ୍ଷିତ କିଂ ନ କରୋତି ପାପ କ୍ଷଣ ଜନା ନିଷ୍କରୁଣା ଭବତି। ଯିଏ ବୁଭୁକ୍ଷୁ ସେ କ'ଣ ନ କରିପାରେ? କାମ ଜଳରେ ପୀଡ଼ିତ ବ୍ୟକ୍ତି କ'ଣ ନ କରିପାରେ? ତେଣୁ ଆଜି ମହାରାଜ ପୁରଞ୍ଜନ ବଡ଼ ବିଚଳିତ ହେଇ ପଡ଼ୁଛନ୍ତି। ଆଉ ବିଚଳିତ ହେଇକରି କହୁଛନ୍ତି, ସଖୀ ତୋ ରୁଚିର ଆନନ, ଶୁଭ୍ର ସୁନ୍ଦର ସୁଲୋଚନ, ତୋର କି ସୁନ୍ଦର ଲୋଚନ ତ ଦେବୀ, ଅଳକା କପୋଳେ ଝଲକେ ଟେକିଣ ନ ଚାହୁଁ ସଳକେ, ଟିକେ ସଳଖିକିରି ମୋତେ ଚାହାଁ, ତଳ ମୁହାଁକିରି କାହିଁ ରହିଛୁ, ଟିକେ ଚାହାଁ, କହ ତୁ ମଧୁର ବଚନ, ନିଶ୍ଚୟ ମୋ ଗଲାଟି ଜୀବନ, ଯଦି କିଛି ମୋତେ ନ କହିବି ମୋ ଜୀବନ ଚାଲିଯିବ। ଏତେ କାମ ବାଣରେ ଜର୍ଜରିତ ମହାରାଜ, ତୁ ଲଜ୍ଜା ଭରେ ନ ଚାହୁଁଛୁ, ଭୋସଖୀ ପ୍ରାଣେ ତୁ ମାରୁଛୁ, ଦେବୀ ତୁ ମୋତେ ମାରିଦେବୁ, ଚାହାଁ ଟିକେ। ଏଇଭଳି ଭାବରେ କାମ ଜଳରେ ପ୍ରପୀଡ଼ିତ ମହାରାଜ ପୁରଞ୍ଜନ ସଖୀକି କହି ଚାଲିଛନ୍ତି। ମହାରାଜ ପୁରଞ୍ଜନ ଏତେ ବ୍ୟସ୍ତ ହେଇ ପଡ଼ିଛନ୍ତି, ଏତେ କାମାତୁର ହେଇ ପଡ଼ିଛନ୍ତି, ଥରେ ପଦେ ଯଦି ମୋ ମୁହଁକୁ ଚାହିଁ ହସି ଦେଇ କଥା କହିଥିବୁ, ମୁଁ ନିଶ୍ଚୟ ହେବି ତୋର ଦାସ, ମୁଁ ତୋର ଦାସ ହେଇଯିବି। ଦେଖନ୍ତୁ କାମ ପୀଡ଼ିତ ବ୍ୟକ୍ତିର ଅବସ୍ଥା କ'ଣ ହୁଏ। ଅନେକ ବିନୟ ବଚନ ସେ ନାରୀ ବସେ ପୁରଞ୍ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ନାରୀ ବିବଶ ହେଇଗଲେ ଗୋଟିଏ ପୁରୁଷ, ତାର ଅବସ୍ଥା କ'ଣ ହୁଏ, ଏ କଥା ପୁରଞ୍ଜନ ଉପାଖ୍ୟାନରୁ ଆମକୁ ଶିକ୍ଷା ମିଳେ। ଯେମିତି ମହାରାଜ ଦଶରଥ ଯେତେବେଳେ କକେଇଙ୍କ ପାଖକୁ ଗଲେ, କକେଇ ଦେଖିଲେ କୋପଗୃହରେ ଅଛନ୍ତି। ମହାରାଜ ଦଶରଥ ତାଙ୍କୁ ଯେତେ କହିବା କଥା, ବାର ବାର କହୁ ରାଉ ସୁମୁଖୀ ସୁଲୋଚନୀ ପିକଭଚନୀ ମଧୁର ଭାସିନୀ କୋକିଳ ଭାସିନୀ, ଯେତେ ଗୋଟେ ନାରୀକି ସମ୍ଭାଷଣ କରାଯାଇପାରେ ମହାରାଜ ଦଶରଥ କହିଛନ୍ତି ନା ଆଉ, କାହିଁକିନା ସେ ବଶୀଭୂତ ହେଇଥିଲେ କକେଇଙ୍କ ଦ୍ୱାରା। ସେମିତି ଆଜି ପୁରଞ୍ଜନ ସେଇ ଦିବ୍ୟ ସୁନ୍ଦରୀ ନାରୀର ବଶୀଭୂତ ହେଇ ତାଙ୍କୁ ଅନେକ ବିନୟ ବଚନ କହୁଛନ୍ତି। ଯେଉଁ ନାରୀ ପୁରୁଷ ବଶୀଭୂତ ହେଇଗଲା ବା ପୁରୁଷ ନାରୀର ବଶୀଭୂତ ହେଇଗଲା, ନାରୀ ତ ପୁରୁଷ ବଶୀଭୂତ ହେବା ସ୍ୱାଭାବିକ କଥା, କିନ୍ତୁ ଯଦି ପୁରୁଷ ନାରୀର ବଶୀଭୂତ ହେଇଗଲା, ସରିଗଲା କଥା। କ'ଣ ସେ ପୁରୁଷର ଅବସ୍ଥା ହୁଏ? ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଶ୍ରୀରାମଚରିତ ମାନସରେ ଗୋଟେ ସୁନ୍ଦର ପଦ କୁହନ୍ତି, ନାରୀ ବିବସନର ସକଲ ଗୋସାଇଁ, ନାଚଇ ନଟ ମର୍କଟ କି ନେଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି ନାରୀ ବିବଶ ନଲ ନର ସକଲ ଗୋସାଇଁ।
ଜୟ।
ଯୋଉ ପୁରୁଷ ନାରୀର ବଶୀଭୂତ ହେଇଗଲା, ତା ଅବସ୍ଥା କ'ଣ? ନାଚଇ ନଟ ମର୍କଟକି ନେଇ। ନଟ କହିଲେ କେଳା, କେଳା ଯେମିତି ମାଙ୍କଡ଼କୁ ନେଇ ନଚଉଥାଏ, ଆଜିକାଲି ନାରୀମାନେ, ସ୍ତ୍ରୀଜନମାନେ ପୁରୁଷମାନଙ୍କୁ ନଚଉଛନ୍ତି। ଯେମିତି ନଚେଇଲା ସ୍ତ୍ରୀ, ସେମିତି ନାଚିଲା ପୁରୁଷ। ତାହେଲେ ସେ ମାଙ୍କଡ଼ ସାଙ୍ଗରେ ସେ ପୁରୁଷ ସମାନ। ଯିଏ ଇନ୍ଦ୍ରିୟ ଭୋଗ ପାଇଁ ନାରୀର ବଶୀଭୂତ ହେଇଗଲା, ଦାସ ହେଇଗଲା, ତା ସ୍ତ୍ରୀ ଯେମିତି ଚାହିଁବ ସେ ପୁରୁଷକୁ ସେମିତି ନଚେଇବ। ଆଜିକାଲି ବହୁତ ପରିବାରରେ ଦେଖାଯାଏ, ଯେତେବେଳେ ପୁଅଟି ବିବାହ ହେଇନି, ମା ତାର ସବୁକିଛି, ସବୁ କଥାରେ ସେ ମାଆକୁ ନ ପଚାରିଲେ କିଛି କରେ ନା। କିନ୍ତୁ ଯେଉଁଦିନ ବିବାହ ହେଇଗଲା, ଗୋଟିଏ ଝିଅ ଆସି ପହଞ୍ଚିଗଲା ସ୍ତ୍ରୀ ହେଇକିରି, ସରିଗଲା, ଆଉ ମା କଥା ନାହିଁ। ଚିନ୍ତା କରିପାରୁଛନ୍ତି? ଗୋଟିଏ ମା ତାର ପୁଅକୁ ଭେଣ୍ଡା କରିବା ପାଇଁ ତାକୁ 25 ବର୍ଷ ଲାଗିଛି, କିନ୍ତୁ ଗୋଟିଏ ପରନାରୀ ସେ 25 ବର୍ଷର ଭେଣ୍ଡାକୁ ମେଣ୍ଢା କରିବା ପାଇଁ ତାକୁ 25 ମିନିଟ୍ ଲାଗୁନାହିଁ। ଇଏ ଭେଣ୍ଡା କରିବାକୁ 25 ବର୍ଷ ଲାଗୁଛି, ସେ ମେଣ୍ଢା କରିବାକୁ ତାକୁ 25 ମିନିଟ୍ ଲାଗୁନି। ଏଇ ହେଉଛି ସମାଜର ସ୍ଥିତି। ତେଣୁ ଯେଉଁ ପୁରୁଷ ନାରୀର ବଶୀଭୂତ ହେଇଗଲା, ତା କଥା ସରିଗଲା। ସେଇ କଥା କିଏ କହୁଛନ୍ତି? ଦେବର୍ଷି ନାରଦ ଆଜି ପ୍ରାଚୀନ ବର୍ହିଷ ନୃପଙ୍କୁ କହୁଛନ୍ତି, ହେ ରାଜା, ହେ ନୃପ, ତୋର ପ୍ରାୟ ସେହି ଗୋବିନ୍ଦ, ସ୍ତ୍ରୀରେ ବସ କଲା ଦେହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେଇ ଅମୃତମୟୀ କଥା ରସକୁ ଆମେମାନେ ପାନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ।
ଜୟ।
ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ନମୋ ନମୋ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଶରଣମ୍।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ନମୋ ନମୋ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଶରଣ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।